ହଁ, ଆଜି ପିଲା କେହି ବସିବେନି।
ଛିଡ଼ା ବସି।
ଦେଖ ଦେଖ, ଏଠି ଦେଖ।
ପୁରା ଲାଗିଲେ ଆଉ ଟିକେ ଫାଙ୍କା କରି ଆଗକୁ ପଳେଇ।
ଏଇଟା ଖୋଲିକି ଆସନ୍ତି, ନେଇନଥାନ୍ତେ।
ବସି ପଡ଼ ସେଠି, ବସି ପଡ଼, ପୁରା ବସି ପଡ଼। ହଁ, ବସ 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 ବସ। ଆଉ ଟିକେ ପଛେ ଆସ, ଟିକେ ବସ। ପାଟି ନାହିଁ, ପାଟି ନାହିଁ। ପାଟି କେହି କରିବେନି ଆଜ୍ଞା।
ବାବା।
24, 27।
24, 27। ଅଛନ୍ତି, ଅଛନ୍ତି ବାବା। 31, 76 ଅଛନ୍ତି, ଅଛନ୍ତି, ଅଛନ୍ତି ବାବା। 95, 31, 85, 75 ଅଛନ୍ତି ବାବା।
31।
ଅଛନ୍ତି।
କିଏ କହୁଛି ମୋର ବାହାଘର ପ୍ରସ୍ତାବ ଆସୁଛି, କିନ୍ତୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। କିଏ କହୁଛି ଆମେ ଭାଇ ଭଉଣୀ ବହୁତ ବୟସ ହେଇଗଲାଣି, କିନ୍ତୁ ଆମ ବାହାଘର ପ୍ରସ୍ତାବ କିଏ କହୁଛି ମୋ ମାର ଅଛି, କିଏ କହୁଛି ପାଇଲ୍ସ ଅଛି, କିଏ କହୁଛି ପାରାଲିସିସ୍ ଅଛି, କିଏ କହୁଛି ଆମର ବଡ଼କଟକ ଅଛି, କିଏ କହୁଛି ହାର୍ଟ ଅଛି ତ କିଏ କହୁଛି କ୍ୟାନ୍ସର ଅଛି, କିଏ କହୁଛି ବାବା ଘରଟା ପଡୁଛି, ଘରଟା ଅଧାରେ ରହିଯାଉଛି, କଣ କଲେ ଘରକୁ ଯିବ? କିଏ କହୁଛି ମୋର ଜାଗା ବାଡ଼ିର ସମସ୍ୟା ରହୁଛି, କିଏ କହୁଛି ମୁଁ ଏଇ ପିଲାଟିକୁ ଭଲ ପାଉଛି, ଏଇଠିକି ବାହାଘର ହେବି। ଏମିତି ବି ଭକ୍ତ ଅଛନ୍ତି, ଏମିତି ଭକ୍ତ ଅଛନ୍ତି। କିନ୍ତୁ କିଏ କହୁଛି ମୋ ଜିନିଷ ବାବା ହଜିଯାଇଛି, କେମିତି ପାଇବି? ଏମିତି ବି ଅଛନ୍ତି। ଦୀର୍ଘ ଦିନ ଧରି ଗର୍ଭରେ ସନ୍ତାନ ହଉନି, ଏମିତି ବି ଭକ୍ତ ଅଛନ୍ତି। ପାରାଲିସିସ୍ ପେସେଣ୍ଟ ବି ଅଛନ୍ତି, ରହୁଛନ୍ତି, ବିଜୁଳି ଜାଗାରେ ରହୁଛନ୍ତି। କିନ୍ତୁ କିଏ କହୁଛି ମୋତେ ଭାରି ଡର ଲାଗୁଛି, ଭୟ ଲାଗୁଛି, କଣ କଲେ ହେଇପାରିବ? କିଏ କହୁଛି ମୋ ପୁଅ ଝିଅ ଦୁଇଟାକ ବାହାଘର ହେଇପାରିଲେନି, କଣ କଲେ ବାହାଘର ହେଇପାରିବ? କଣ କଲେ ଅଘୋରୀ ବାବା ଠାରୁ ଆମେ ମୁକ୍ତି ପାଇବୁ? କଣ କଲେ ଅଘୋରୀ ବାବା ଠାରୁ ମୁକ୍ତି ପାଇବୁ? କିନ୍ତୁ ବସନ୍ତ ପଣ୍ଡା କହୁଛି ମୋ ପୁଅର ବୋହୂର କାମ କରିଦେଲେ, କିନ୍ତୁ ସେମାନେ କହୁଛନ୍ତି ଭଗବାନ ଦେଖିବା ପୁଣି ତାଙ୍କ ଘର କାମ କରିବା ପାଇଁ। କିନ୍ତୁ ସେ ପ୍ରତିଜ୍ଞା କରିଦେଇଛି, ଆଉ କେତେଟା ବାକି ଅଛି, ସେ କରିବା ପାଇଁ କହୁଛି ବାବା ମୋ ବାହାଘର ସମ୍ଭବ ନୁହେଁ। ଦେଖିବା ତା ଭାଗ୍ୟରେ କଣ ଅଛି, କଣ ଲେଖା ହେଇଛି। ବସନ୍ତ ପଣ୍ଡା କିଏ ଅଛି କି?
ଆଜ୍ଞା, ଅଛନ୍ତି ଆଜ୍ଞା।
ତାପରେ କିଏ କହୁଛି ବାବା ଗାଡ଼ି ମଟର ଠିକରେ ଚାଲୁନି। କିଏ କହୁଛି ବାବା ମୁଁ ଗାଡ଼ିଟା ପୂଜା କରିବି, କିନ୍ତୁ ନିମନ୍ତ୍ରଣ କରି ଆସିଛି। ଏମିତି ବି ଭକ୍ତ ଅଛନ୍ତି, ଗାଡ଼ି ପୂଜା କରିବା ପାଇଁ ନିମନ୍ତ୍ରଣ କରି ଆସିଛି, ଏମିତି ବି ଭକ୍ତ ଅଛନ୍ତି। କିଏ କହୁଛି ବାବା ମୋ ଘରଟାକୁ ଟିକେ ଦେଖିଯିବା, ନିମନ୍ତ୍ରଣ।
ଜାଗା ବାଡ଼ିର ଆମ କାମଟା ସକ୍ସେସ୍ ହଉନି। କିଏ କହୁଛି ବାରମ୍ବାର ଇଣ୍ଟରଭ୍ୟୁ ଦଉଛି କିନ୍ତୁ ପରୀକ୍ଷାରେ ପାସ୍ କରିପାରୁନି, ଏମିତି ବି ଅଛନ୍ତି। କିଏ କହୁଛି ବାବା ମୋ ଘର ବାଡ଼ି କାମରେ ଶତ୍ରୁ ବହୁତ ଅଛନ୍ତି। ସବୁ ପ୍ରକାର ସବୁ ଭକ୍ତ ଅଛନ୍ତି, କିନ୍ତୁ ଆସନ୍ତୁ ଶୁଣିବା କାହା ଭକ୍ତ କହୁଛି କ'ଣ ସେବା କିଏ କରେ ଦରବାର ଖୋଲି ଦଉଛି, ଯିଏ ଯେମିତି ସେ ସେମିତି ପାଇବ। ଏମିତି ସବୁ ଭକ୍ତ ଅଛନ୍ତି। କିଏ କହୁଛି ବାବା ମୋ ଟଙ୍କାଟା ଉଡ଼େଇ ନେଉଛି, କିଏ କହୁଛି ମୋ ଟଙ୍କାଟା ଉଡ଼େଇ ନେଉଛି, ଏମିତି ବି ଭକ୍ତ ଅଛନ୍ତି। ଦେଖିବା ବାବାଙ୍କ ଦରବାରରେ କାହାର ବାବା ମହାବୀର
ହାତ କେହି ଟେକିବେନି, କାହାରି ହାତ ଉଠିବନି ଉପରକୁ।
ହାତ କେହି ଉଠାନ୍ତୁନି, ଯାହା ପଡ଼ିଲା ପଡ଼ିଲା।
ସମସ୍ତେ କହୁଛନ୍ତି ଯେ ବାବା କାହିଁକି ଏତେ ଲେଟ୍ ହେଉଛି? ଭଗବାନଙ୍କର ପରୀକ୍ଷା। ଆପଣମାନେ ସମସ୍ତେ ସକାଳୁ ଆସୁଛନ୍ତି, ସବୁ କିଛି କରୁଛନ୍ତି, ତାର ନାମ କେତେବେଳେ ଧରିଛନ୍ତି ନା? ତାର ନାମଟା କେତେ ଆପଣ ଧରିନାହାନ୍ତି, ହରିନାମଟା କେତେବେଳେ ଧରିନାହାନ୍ତି। ସେଟା ହନୁମାନ ଚାଳିଶା ପାଠ ହେଉଛି, ସେ ହନୁମାନ ଚାଳିଶା ସବୁ ଲେଖା ହେଇଛି, ସେଟା ବି ଏତିକି ହେଉଛି। ତମେ କୋଉଥିପାଇଁ ଆଇଛ, ସିଏ କୋଉଥିପାଇଁ ଆଇଛ, ସିଏ କୋଉଥିପାଇଁ ଆଇଛ, ସିଏ କୋଉଥିପାଇଁ ଆଇଛ, ଏଗୁଡ଼ା ସବୁ ସେ ଭିତରେ ଅଛି, ବୁଝୁଛ ନା? ସେଗୁଡ଼ାକ ଖାଲି କଥାବାର୍ତ୍ତା ହେବା ପାଇଁ ଆସିଛି। ଆରେ ଭଗବାନଙ୍କ ଦରବାରକୁ ଆସିଲେ ଭଗବାନଙ୍କ ଦରବାର କ'ଣ କରାଯାଏ ସେଟା ବି ହେଉନି, ନିଜ ସ୍ୱାର୍ଥ ହେଲା। ମୁଁ ଆଜି କହୁଛି, ତମେ ଯଦି ଚାହୁଁଛ ତମର କାମ କରିବା ପାଇଁ, ଏତେ ସବୁ ଭକ୍ତ ଅଛନ୍ତି, କେଉଁମାନେ ମେଡ଼ିସିନ ମୋର ତିଆରି କରି ଦେଇପାରିବେ କହିଲେ? ଆଶ୍ରମରେ 5 ଦିନ ରହି ବାବାକୁ ସାହାଯ୍ୟ କରିପାରିବେ? ହାତ ଟେକିଲ, କେତେ ଜଣ ଅଛନ୍ତି ସେମିତି? ଆରେ ବାବୁ, 5 କିଲୋ ଯେଉଁ ଆସିଛି ମେଥି, ତାଙ୍କୁ ଧରେଇଦେଲ। ଧରେଇ 5 କିଲୋ ମେଥି ଆସିଛି, ତାଙ୍କୁ ଧରେଇଦେଲ, ଦେଖିବା କିଏ କେତେ କୋଟି କରି ଦେଇପାରୁଛି। ବୁଝିଗଲା? ସେତିକି ପରିଶ୍ରମ କାଲି ସେ କରିଛି। ମୋର ପିଲାମାନେ ବହୁତ ଲେଟ୍ କାଲି ଶୋଇଛନ୍ତି ତମମାନଙ୍କ ପାଇଁ, ତମମାନଙ୍କ ପାଇଁ ସେ ରାତି ଅନିଦ୍ରା ବହୁତ ହେଇଛନ୍ତି। ସେଠି ସବୁ ଦେଖାଯାଉଛି, ସେଠି ରଖାହେଇଛି ତ, ବାହାରେ ରଖାହେଇଛି, ଦେଖୁଛ ତ? ସେଇମାନେ ସବୁ ମେଡ଼ିସିନ ତମର। ଯେତିକି ଜଣ ହାତ ଟେକିଛନ୍ତି ତାଙ୍କ କାମ ଆଗ ହବ, ତାପରେ ତମ କାମ ବାବା ଅର୍ଡ଼ର କଲେ କରିବି, ନହେଲେ ସମସ୍ତେ କରିବେ। ତମେ ତମ ନିଜ ସ୍ୱାର୍ଥ ପାଇଁ ଆସିଛ ନା ବାବାଙ୍କ ପାଖକୁ ଆସିଛ? ଲୋକର ଉପକାର କରିବା ପାଇଁ ଆସିଛ ନା?
ଲୋକର ଉପକାର କରିବା ପାଇଁ ଆସେ। ଯେତିକି ଜଣ ହାତ ଟେକିନ୍ତି ସେମାନଙ୍କର କାମ ଆଗ ହବ। ସେ ସିରିଆଲ ତାର 100ରେ ଥାଉ, 80ରେ ଥାଉ, 50ରେ ଥାଉ। ବାବାଙ୍କର ପରୀକ୍ଷା ଥିଲା। ବାବା ପରୀକ୍ଷା କଲେ, ଏଇଆ ଏଇଆ କର। ଯେତିକି ଲୋକ ହାତ ଟେକିଛନ୍ତି ସେମାନେ ରାଗ କରିବି, ତାପରେ ସମସ୍ତଙ୍କୁ କରିବି। କିଏ ଭଲ ଭାବ ଖରାପ ଭାବ, କାରଣ ଭଗବାନଙ୍କ ଦରବାର ତ ତମେ ପାସ୍ କରୁନ। ମୁଁ କ'ଣ ତମମାନଙ୍କୁ କ'ଣ ଔଷଧରେ ଖଟେଇବି କି? କଦାପି ନୁହେଁ। ତମମାନଙ୍କୁ ହେମଦସ୍ତାରେ ଦେଇ କୁଟିବା ପାଇଁ, ଔଷଧ ତିଆରି କରିବା ପାଇଁ ଖଟେଇବି? କଦାପି ନୁହେଁ। ବୁଝିଗଲା ତ? ବାବାର ଯାହା ନିର୍ଦ୍ଦେଶ ହେଲା ମୁଁ ସେଇଆ କହିଦେଲି, ହେଲା କି? କିନ୍ତୁ ସେ ଗାର ମୁଁ ଡେଇଁ ପାରିବିନି, ତା ଗାର ମୁଁ ଡେଇଁ ପାରିବିନି। ସେ ମୋତେ ଅର୍ଡ଼ର କଲା ଏଇଠି ଯେ ସେମାନଙ୍କ କାମ ଆଗ କରିବୁ, ତାପରେ ଅନ୍ୟ କାମ କରିବୁ। ବୁଝିପାରୁଛ ତ? କିନ୍ତୁ ସେମାନଙ୍କର ଆଗ ହବ ବୋଲି ଆପଣମାନେ କେହି ଖରାପ ଭାବିବେନି। ବାବାଙ୍କ ନିର୍ଦ୍ଦେଶରେ ମୁଁ ଚାଲିବି। ତା ନିର୍ଦ୍ଦେଶରେ ଗଲେ ଆଗକୁ ସମସ୍ତଙ୍କର ମଙ୍ଗଳ କାମନା ହେବ। ବୁଝିପାରୁଛ ତ? ଯେତେବେଳେ ଆସୁଛ, ଆଶ୍ରମଟା ତମର, ଏଇ ଆଶ୍ରମ ତମର, ଏଇ ଠାକୁର ତମର। ମୁଁ ତମ ସେବା କରିବି, ମୁଁ ତମ ଚାକର ଭଳିଆ ଖଟିବି, ତମ ଚାକର ଭଳିଆ ମୁଁ ଖଟିବି, କିନ୍ତୁ ପରିଶ୍ରମର ମୂଲ୍ୟ ନେବିନି କି ଏଠି ଦକ୍ଷିଣା ନେବିନି। ଏଠେ ପଇସା ଟଙ୍କା ପଇସା କିଏ କାରବାର କରିବନି। ବାବା ଏଇ କାମଟା ମୋର କରିଦେଲେ ବାବାକୁ ଏଇ ଟଙ୍କାଟା ଦେବି, ଏଠେ ଜମା କରିବନି। ସେଇଟା ଟଙ୍କା ପଇସା କାରବାର ଜମା ଏଠି ନାହିଁ। ଆଉ ଆପଣଙ୍କ ମାନଙ୍କ ଭିତରୁ କାର କାର ମୋବାଇଲଟା ଅନ୍ ଅଛି, ମୁଁ ଏବେ ନାଁଟା ଡାକିବି। ଦୟାକରି ହାତ ଟେକ, ମୁଁ ନାଁ ଡାକିବି। ଯେଉଁମାନେ ହାତ ଟେକିଲେ, ତମର ନାହିଁ, ତମର ନାହିଁ, ତମର ନାହିଁ, ତମର ନାହିଁ, ଯେଉଁମାନେ ହାତ ଟେକିଲେ ସେମାନଙ୍କର ସିରିଆଲ ଲାଷ୍ଟ ରହିବ। କାହିଁକି ନା ଆଶ୍ରମର ନିୟମ ଭାଙ୍ଗି କରି ସେମାନେ ଆସିଛନ୍ତି। ଯଦି ଆଶ୍ରମର ନିୟମ ଭାଙ୍ଗି ପାରିଲେ ମତେ କାହିଁକି ସେ ଗୋଇଠା ମାରିପାରିବେ? ମୋ ବାବା ଯାହା ନିର୍ଦ୍ଦେଶ ଦେଇଛି ସେଇ ନିର୍ଦ୍ଦେଶରେ ମୁଁ ସେ ବାନର ଲେଖି ଥୋଇ ଦେଇଛି। ଯଦି ଆଶ୍ରମର ନିୟମ ଆପଣମାନେ ମାନିବେ, ତାହେଲେ ମତେ ତମ ଗୋଇଠା ମାରିବା ପାଇଁ କେତେ ଟାଇମ୍ ଲାଗିବ? ସେଠି ବାର ବାର କୁହାହେଇଛି ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ ହବ। ବୁଝିପାରୁଛ ତ? ୟା ଭିତରକୁ ବହୁତ ଲୋକ ଆସୁଛନ୍ତି ବାବାର ଭିଜୁଆଲ ନେଇ ବାହାରେ ଛାଡ଼ିବା ପାଇଁ, ସେଟା ବି ଅଛି। ୟା ଭିତରେ ସେମିତି ଭକ୍ତ ବି ଅଛନ୍ତି। ବୁଝିପାରିଲେ? ଯଦି ଆଶ୍ରମର ନିୟମ ଆପଣମାନେ ମାନିପାରିଲେନି, ତାହେଲେ ଆପଣଙ୍କର କାମ ମୁଁ କରିପାରିବି ନାହିଁ। ସେଟା ମୁଁ ଲେଖିନି, ମୋ ବାବା ମୋତେ କହିଛି ଏଇ ଇଏରେ ଯିବୁ, ତାହେଲେ ଆଗକୁ ବଢ଼ିପାରିବୁ। ଦୟାକରି ଯେଉଁମାନେ ମୋବାଇଲ ଅନ୍ ଅଛି ବାହାରକୁ ଯାଆନ୍ତୁ, ଲାଷ୍ଟରେ ତାଙ୍କ କାମ ହବ। ଯଦି ଆପଣ କହିବେ ନାହିଁ ଆମେ ଆଗରୁ ଆସିଛୁ, ଆମର ହବନି, ଆମେ ପଳେଇ ଯିବୁ, ସେଥିରେ ବି ମୋର କିଛି କହିବାର ନାହିଁ। ଆପଣଙ୍କ ଖୁସି ହେଲେ ଆସିବେ, ଖୁସି ହେଲେ ଯିବେ। କାହିଁକି ନା ମୁଁ କାହାକୁ ନିମନ୍ତ୍ରଣ କରିନି ଏ ଆଶ୍ରମକୁ ଆସ ବୋଲି। ସତ୍ ମାର୍ଗରେ ଚାଲିବି, ସତ୍ କାମ କରିବି। ସେଥିପାଇଁ ମୋ ବାବା ମତେ କହିଛି ଯୋଉ ଜାଗାକୁ ଯିବୁ ଗୋଟିଏ ମନ୍ତ୍ର କହିବୁ, ଓମ୍ ନମଃ अमृत का कोठा जिसमें पिंड हमारू पेठा, ईश्वर कुंजी ब्रह्मा का ताला, मेरे आए तो धाम का दती हनुमंत रखा याला। ଇଏ ହିଁ ମୋ ପାଇଁ ସବୁ କିଛି। ତା ପାଇଁ ତା ପାଖରେ ମୁଁ ମୋ ଜୀବନଟାକୁ ଦେଇ ଦେଇଛି, ମୋ ଦେହଟାକୁ ପୁରା ସମର୍ପଣ କରିଦେଇଛି ତା ପାଖରେ। କାହିଁକି ନା ମୋର ଡର କାହାକୁ ନା ଭୟ କାହାକୁ, ହନୁମାନ ଅଛି ମୋର ଚଉ। ସିଏ ଯଦି ରଖିବ ମତେ କେହି ମାରିପାରିବେନି, ଆଉ ସିଏ ଯଦି ମାରିବ ମତେ କେହି ବି ରଖିପାରିବେନି। ସଦା ସର୍ବଦା ମୋ ଜୀବନଟା ମୁଁ ତା ପାଦ ତଳେ ରଖିବି। ଏତେ ସବୁ କଲା ପରେ, ଏତେ ଲେଖିଲା ପରେ, ଏତେ ନୀତି ନିୟମ ସବୁ କଲା ପରେ ଯଦି ଆପଣମାନେ ସେମିତି ବାର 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 ଭୁଲ କରି ଚାଲିବେ, ତାହେଲେ ମୁଁ କାହାକୁ କହିବି ଏଇଟା ଆମ ଠାକୁର? କାହିଁକି ନା ସେପଟର ଲୋକ ପଠଉଛନ୍ତି ବାବାର ଭିଜୁଆଲଟା, ବାବାକୁ ବ୍ଲାକମେଲିଂ କରିବା, ନଚେଇବା, ୟା ଭିତରେ ଏମିତି ଲୋକ ଅଛନ୍ତି। ବୁଝିପାରୁଛ ତ? ସେଥିପାଇଁ ସତର୍କ ରହିବ ସମସ୍ତେ। ଗୋଟି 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 କରି ବୁଝଉଛି, ଆରେ ମା ଏ ରାସ୍ତା ଭଲନି, ଏ ରାସ୍ତାରେ ଯାଅନା। ତମକୁ ଏତେ ବୁଝେଇ ସାରିଲା ପରେ ଯଦି ବାବା ମନ ପ୍ରତି ଏଇଆ ତମର ରହୁଛି, ଏଠି କାହିଁକି ଆସୁଛ? କ'ଣ କାମ ହବ?
ନା, ବାବା ପାଖକୁ ଯାଇଥିଲି, ମୋ କାମଟା ହେଲାନି। ତମର ତ ମନଟା ପରିଷ୍କାର ନାହିଁ, ତମ କାମଟା ହବ କେମିତି? କେମିତି ହବ? ବୁଝିପାରୁଛ ତ? ଇଏ ଗୋଟେ ନାଲକୋର ହୋଲସେଲର ଦୋକାନ, ତାର କିଛି ସ୍ୱାର୍ଥ ଅଛି? ଅଛି କି ସ୍ୱାର୍ଥ? ବିନା ସ୍ୱାର୍ଥରେ ସେ ଆସି ଖଟୁଛି, ବିନା ସ୍ୱାର୍ଥରେ ଖଟୁଛି ଭକ୍ତମାନଙ୍କର ସେବା କରିବା ପାଇଁ। ସେଠୁ ଏଣିକି ତାର ଦୋକାନ ବେପାର ଚାଲିଲେ ଚାଲୁ, ନ ଚାଲିଲେ ନାହିଁ, ସବୁ ତା ଉପରେ ସେ ଛାଡ଼ି ଦେଇଛି। ତମମାନଙ୍କ ସେବା କରିବା ପାଇଁ ସେ ଆସିଛି। ବାପ ରହୁଛି ଏପଟେ, ପୁଅ ରହୁଛି ସେପଟେ। ପୁଅ ସରାଗ ଇଞ୍ଜିନିୟର କଲେଜରେ ପାଠ ପଢୁଛି, ତଥାପି ସେଟା ବନ୍ଦ କରି ସେ ଆସୁଛି। କାହିଁକି? ତମମାନଙ୍କର ସେବା କରିବା। ଏ ବାବୁ ନିଶ୍ଚିନ୍ତ କହିଥିବ ମୋବାଇଲ ସମସ୍ତଙ୍କର ଅଫ୍ ରହୁ। ଏ ବାବୁ ନିଶ୍ଚିନ୍ତ କହିଥିବ, ଥରେ ନାହିଁ, ଦିଥର ନାହିଁ, ତିନିଥର କହିଥିବ, କିନ୍ତୁ ତା କଥା ବି ତମେ ଗୋଇଠା ମାରିବ, ତାହେଲେ ମୁଁ କେମିତି ତମମାନଙ୍କର କାମ କରିବି? ଆଶ୍ରମ ନିୟମ ମାନ, ଆଶ୍ରମ ନିୟମ ମାନି ଯିଏ ଚାଲିବ, ମୁଁ ତା କାମ କରିବି। କିନ୍ତୁ ଆପଣମାନଙ୍କୁ କହୁଛି, ଆପଣମାନେ କେହି ଦୁଃଖ କରିବେନି, କିନ୍ତୁ ସମସ୍ତଙ୍କର କାମ ମୁଁ କରିବି, ସମସ୍ତଙ୍କର ପାଦ ସେବା ମୁଁ କରିବି। ବୁଝିପାରୁଛନ୍ତି ତ? କିନ୍ତୁ ଆଶ୍ରମର ନିୟମ ଯିଏ ନ ମାନିବ, ସେଇଟା ତା ପାଇଁ ମୁଁ କହିପାରୁନି, ହେ ମହାବୀର ପନିଶମେଣ୍ଟ ଦେବ। ସେଇ ଇଏରେ ଯଦି ରହିପାରିବ ତାହେଲେ ରୁହ, ଯଦି ନ ରହିପାରିବ ପଳାଅ। କାହିଁକିନା ବାବାର ନିର୍ଦ୍ଦେଶ ଯାହା ମୁଁ କରିବି ସେ। ବୁଝି ହେଲା? କଲିକତାର ଲୋକ ବସିଛି ପଛପଟେ, ବାଲେଶ୍ୱର ଲୋକ ବସିଛି ପଛପଟେ, ମୟୂରଭଞ୍ଜ ପିଲା ବସିଛି ପଛପଟେ। ସେମାନେ କାଲି କହିଲେ, ବାବା ଆମେ ଯାଉଛୁ ମେଡିସିନ ତିଆରି କରିବୁ, କରିକିନି ରଖିଦେଇଛ ତମରି ମାନଙ୍କ ପାଇଁ। ଏତେ ସବୁ କଲା ପରେ ତମେ ଯଦି ଏମିତି କାମ କରିବ ତାହେଲେ କେମିତି ଆଶ୍ରମ ଚାଲିବ? ମୁଁ ସମସ୍ତଙ୍କୁ ବାର ବାର କହିଛି, ଏ ଆଶ୍ରମରେ ଟଙ୍କା ପଇସା କେହି ଦେବ ନାହିଁ, ମତେ କେହି କିଛି ଦିଅ ନାହିଁ, ମୋର କିଛି ଆପତ୍ତି ନାହିଁ, ଦକ୍ଷିଣା ଏଠି ଦେବା ବି ଦରକାର ନାହିଁ। ଯଦି ତମ ଆଶ୍ରମ ତମ ଠାକୁର ଭାବୁଛ, ମୁଁ ସଦାବେଳେ ତମର ପାଦ ସେବା କରିବା ପାଇଁ ଚେଷ୍ଟା କରେ, ତମମାନଙ୍କର ଚାକର ହେବା ପାଇଁ ମୁଁ ଚେଷ୍ଟା କରେ। ମୁଁ ଏମିତି ଏତେ ବଡ଼ ଲୋକ ନୁହଁ, ମୁଁ ସଦାବେଳେ ମୋ ବାବା ପାଖରେ ଏତିକି ଭିକ ମାଗେ, ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବୁ। ଯୋଉ ବାପାଟିକି ଯୋଉ ମାଟି ଆସୁଛି, ଯୋଉ ଦୁଃଖ ଧନ୍ଦା ଦେଇ ଆସୁଛି, ତା ମନରେ ଯୋଉ ପ୍ରଶ୍ନଟା ଆସୁଛି, ସେ ମାର ସେ ବାପାର ଦୁଃଖ ଦୂର କରିଦେ, ଆଉ ସବୁ କଷ୍ଟରୁ ତୁ ପାର କରିଦେ। ତୁ ପରା ଏ କଳି ଯୁଗର ଜୀବନ୍ତ ଠାକୁର, ସଙ୍କଟ ମୋଚନ, ସମସ୍ତଙ୍କର ସଙ୍କଟକୁ ତୁ ଉଦ୍ଧାର କରିଦେ। ସଦାବେଳେ ଏଇ ବାବା ପାଖରେ ମୁଁ କାନ୍ଦେ, ବାବା ପାଖରେ ସଦାବେଳେ ମୁଁ ଆପତ୍ତି କରେ, ଏ ମାଟା ଆସିଛି କାହିଁକି ସେ ମାର କାମ ହେଇପାରୁନି, ଏଇ ମା ସନ୍ଧ୍ୟାଟା ଆସିଛି କାହିଁକି ତା ପୁଅଟା ଫେରି ପାରୁନି, କାହିଁକି ନା ସେଇ ମା ତା ପୁଅ କଥା ଭାବି ଭାବି ଆଜି ତା ଦେହରେ ବି ରୋଗ ଆସିଲା। ବୁଝିପାରୁଛନ୍ତି ତ? ସମସ୍ତଙ୍କୁ ଏତେ ଥର ବାରମ୍ବାର ହାତ ଯୋଡ଼ି କହିସାରିଲା ପରେ ବି ମୋବାଇଲଟା ଅନ୍ ହେଇ ଅଫ୍ ହେଇନି। ବୁଝୁଛନ୍ତି ତ? ଦୁଃଖ ଏତିକି ଲାଗୁଛି, ଜଣେ ବାଲ ବ୍ରହ୍ମଚାରୀ ଯୋଉଟା ଲେଖିଦେଇଛି ସେଟାକୁ ତମେ ଗୋଇଠା ମାରିଦେଲ, ଗୋଇଠା ମାରିଦେଲ ନିଜେ ମୋ ପ୍ରଭୁକୁ ତମେ ଅପମାନ କଲ। ଯଦି ମୋ ପ୍ରଭୁ ତମ ପାଇଁ ତଥାସ୍ତୁ ନାହିଁ, ମୁଁ କରିବି କେମିତି ତଥାସ୍ତୁ? କିନ୍ତୁ ଆଜି ଶନିବାର ଅଛି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଭୁଲ କେହି କେବେ କରିବେ ନାହିଁ। ଯଦି ଆପଣ ଆସିଛନ୍ତି, ଆଉ ଜଣେ ନୂଆ ଭକ୍ତ ଆସିଛି, ତାକୁ ତମେ ବୁଝେଇ ଦେବ ଆଶ୍ରମର ନିୟମ ଏଇଆ, ଏଇ ନିୟମ ଅନୁଯାୟୀ ଚାଲ, ନହେଲେ ତୋ ଯୋଗୁଁ ସମସ୍ତେ ହଇରାଣ ହେବେ। ସେଇଟା କରାଅ, ତାହେଲେ ଆଗକୁ ନିଶ୍ଚିନ୍ତ ଭାବରେ। କାହିଁକି ମୁଁ କହୁଛି, କୌଣସି ଗୋଟେ ଭକ୍ତକୁ ଫେରେଇ ଦେଲେ ମତେ ଏତିକି କଷ୍ଟ ଲାଗିବ, ଯଦି ମୋ ନିଜ ବାପା କି ମୋ ନିଜ ମା କି ମୋ ନିଜ ଭାଇ ଭଉଣୀ ହେଇଥାନ୍ତା, ମୁଁ କଣ ଫେରେଇ ଦେଇଥାନ୍ତି? କାମ କରିଥାନ୍ତି। ସେମିତି ସଦାବେଳେ ମୁଁ ସମସ୍ତ ଏ ଭକ୍ତମାନଙ୍କୁ ଭାବେ, ଏଇଟା ମୋ ଝିଅ, ଏଇଟା ମୋ ମା, ଏଇଟା ମୋ ଭଉଣୀ, ଇଏ ହିଁ ମୋ ବାପା, ଇଏ ହିଁ ମୋ ଭାଇ। ସେ ନିଜର ଭାବି କରି ମୁଁ ସମସ୍ତଙ୍କର କାମ କରେ। ବୁଝିପାରୁଛନ୍ତି ତ? କିନ୍ତୁ ଏଇଟା ଟିକେ ଚିନ୍ତା ଧରି ଚିନ୍ତା କରି ଯଦି ଆପଣମାନେ ଏଇ କାମ କରିପାରିବେ ତାହେଲେ ରହିବେ, ଯଦି ଏତିକି ନ କରିପାରିବେ ଦୟାକରି ବାହାରକୁ ଯିବେ। ଆମ ଆଶ୍ରମର ନିୟମ ହେଉଛି ଏଠେ ଭୋଗ, ସେ ଧୂପ, ଦୀପ, ନୈବେଦ୍ୟ, କଦଳୀ, ନଡ଼ିଆ, ଫଳମୂଳ କି ଲଡୁ କି ମିଠା, ଏସବୁ କିଛି ଆବଶ୍ୟକତା ନାହିଁ। ବାବାଙ୍କ ପାଇଁ ଯଦି ଏତିକି ଆଣିପାରିବ, ଯେତେବେଳେ ଘରୁ ଆସୁଛ ମନ୍ଦାର ଫୁଲ ଦୁଇଟି ଆଣିଲେ ତା ପାଦ ତଳେ ଚଢ଼େଇ ଦେବ, ସେତିକିରେ ବାବା ତଥାସ୍ତୁ କରିଦେବ। ଭଗବାନ କଣ ଇଏ ମାଗୁଛି ନା? ଆଉ ତମେ ଭାବୁଛ ବାବାଜୀ କି ଏଇଟା ଦେଇଦେଲେ ବାବାଜୀ ମୋର କାମ କରିଦେବ ନା? ସିଏ ଯେତେବେଳେ କହିବ ମୁଁ ସେଇଟା କରିବି। ତେଣୁକରି ସମସ୍ତେ ଯେତେବେଳେ ଚିନ୍ତା କରିବେ, ୟା ପରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଭୁଲ କରିବେ ନାହିଁ। କାହିଁକି ନା ତମମାନଙ୍କୁ ଫେରେଇ ଦେବା ଯାହା ଗୋଟେ ଭଗବାନଙ୍କୁ ମୁଁ ଗୋଇଠା ମାରିବା ସେଇଆ। କାହିଁକି ନା ତମେମାନେ ମୋ ପାଇଁ ବି ଭଗବାନ, କାହିଁକିନା ନର ମୁହଁରେ ନାରାୟଣ। ବୁଝିପାରୁଛନ୍ତି ତ? ୟା ପରେ ଯେମିତି ମୋ ବାପା ମାନେ ମା ମାନେ କେହି ଭୁଲ ନ କରିବେ, ତାପର କଥା ମୁଁ ବୁଝିବି। ଠିକ ଅଛି ନା? କିନ୍ତୁ ଯାହାର ଯାହା ସମସ୍ୟା ଡାକି ଦେଇଛି, ତାପରେ ମୁଁ ଦେଖିବି କାହାର କ'ଣ ହେଉଛି, ଆଗକୁ ଗଲେ କ'ଣ ହେବ, ବୁଝିପାରିଲେ? ତାପରେ ମୁଁ ଦେଖିବି। କିନ୍ତୁ ସମସ୍ତେ ଯେମିତି ସିରିଆଲ ଆସିଛନ୍ତି ସେମିତି ସିରିଆଲ ଆସିବେ। ୟା ତମମାନଙ୍କୁ ସମସ୍ତଙ୍କୁ ମୁଁ ମୋ ବାପା, ମୋ ଭାଇ, ମୋ ଭଉଣୀ, ମୋ ମା ଭାବୁଛି ତ, ସେଇଥିପାଇଁ ତମ ଉପରେ ଟିକେ କହିଦେଉଛି। ଯଦି କହିବାଟା ମୋର ଭୁଲ, ତାହେଲେ ସମସ୍ତେ ମୋତେ କ୍ଷମା କରିଦେବେ। ବୁଝିଗଲା କି? ତେଣୁକରି ଚିନ୍ତା କରି କ'ଣ ଠିକ ଅଛି।